ପବିତ୍ର ଦୁର୍ଗାପୂଜା ଅବସରରେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଓଡ଼ିଶା ସମାଚାର ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଦଶହରା ପାଇଁ ସବୁଠି ଉତ୍ସବ ମୁଖର ପରିବେଶ, ଆଉ ଭକ୍ତଙ୍କ ମନରେ ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ଆଗ୍ରହ। କାହିଁ କେତେ ଆଡ଼ୁ ମାଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସୁଛନ୍ତି ଭକ୍ତମାନେ। ଆଉ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଉପଖଣ୍ଡ ଘାଟିକିଆଠାରେ ମା ଭୁଆଶୁଣୀ ଦୁର୍ଗାପୂଜା କମିଟି ଦ୍ୱାରା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବେଶ୍ ଧୁମଧାମରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଛି। ଏହି 4 ଦିନ ବ୍ୟାପୀ ଅନୁଷ୍ଠିତ ଦୁର୍ଗାପୂଜା ଉତ୍ସବରେ ଗତକାଲି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ଭଜନ ସନ୍ଧ୍ୟା, ମେଲୋଡି ଆଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାର ମା ଭୁଆଶୁଣୀ ଦୁର୍ଗାପୂଜା କମିଟି ଘାଟିକିଆର ସଭାପତି ପ୍ରକାଶ ଭୂୟାଁ, ସମ୍ପାଦକ ପ୍ରଦୀପ ମାଝୀ ଓ ଅର୍ଥାଧ୍ୟକ୍ଷ କିଶୋର ଭୁଜବଳ ସୂଚନା ଦେଇଛନ୍ତି। ଏହି ବିଶାଳ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ଦୁର୍ଗାପୂଜାକୁ ସୁପରିଚାଳନା ନିମନ୍ତେ ପୂର୍ବତନ ସଭାପତି ପ୍ରସନ୍ନ ଦଳାଇ, ପୂର୍ବତନ ସମ୍ପାଦକ ସୁରେନ ବିହାରୀ ଦାସଙ୍କ ସହ ପ୍ରତାପ ଭୁଜବଳ, ସୁଧାକର ଭୁଜବଳ, ରଞ୍ଜନ ଦାସ, ଶିଶିର ସେନାପତି, ଇଦିଶ ଭୂୟାଁ, ବ୍ରଜରାଜ ବଳବନ୍ତରାୟ, ସୋମନାଥ ସାହୁ, ରଞ୍ଜନ ରଥ, ରାମଚନ୍ଦ୍ର ବେହେରା, ମନୋରଞ୍ଜନ ବଳବନ୍ତରାୟ ଏବଂ ଅଲେଖ ମାଝୀଙ୍କ ସହ ସମସ୍ତ ସଭ୍ୟମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।